ତେବେ ମୁଖ୍ୟମନ୍ତ୍ରୀ ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା। ବର୍ତ୍ତମାନ ଯଦି ଦେଖିବା ବରଗଡ଼ ପରେ ବର୍ତ୍ତମାନ ସେ କଳାହାଣ୍ଡି ଗସ୍ତ ଅଭିମୁଖେ ପହଞ୍ଚି ସାରିଛନ୍ତି। ଯଦି କହିବା କଳାହାଣ୍ଡିରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ସିଧାସଳଖ ଚିତ୍ର ଆପଣମାନେ ବର୍ତ୍ତମାନ MBC ଟିଭିରେ ଦେଖିପାରୁଛନ୍ତି। ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶାର ବିକାଶ। ବହୁତ ଉତ୍କଣ୍ଠାର ସହିତ ଲୋକମାନେ ଅପେକ୍ଷା କରିଥିଲେ, କଳାହାଣ୍ଡିବାସୀ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ କେତେବେଳେ ଆସି ତାଙ୍କ କଳାହାଣ୍ଡି ଜିଲ୍ଲାରେ ପାଦ ଥାପିବେ ଆଉ କଳାହାଣ୍ଡିର ବୃହତ୍ତର ଉନ୍ନତି ସାଧନ ହୋଇପାରିବ।
ନାରୀର କୌଣସି ଅଭାବ ହେବା କଥା ନୁହଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। Can we have a big round of applause to Honorable Chief Minister Odisha,
ତ ବର୍ତ୍ତମାନ ସେହି ପ୍ରତୀକ୍ଷିତ ସମୟ ଆସି ପହଞ୍ଚି ସାରିଛି।
ମତେ ମା ମାନଙ୍କ ହୁଳୁହୁଳି ଜମା ଶୁଭୁନି।
ତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଳାହାଣ୍ଡିରେ ପହଞ୍ଚି ସାରିଛନ୍ତି।
ମିଶନ ଶକ୍ତି, ନିଜ ଶକ୍ତି ଟିକେ ଦେଖାନ୍ତୁ।
ଏକ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ। ତାଙ୍କ ଉଦ୍ବୋଧନକୁ ରହିଛି ସମସ୍ତଙ୍କର ଅପେକ୍ଷା।
ମୋ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନନୀୟ 5T ସଚିବ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ ମହୋଦୟ, ମାନ୍ୟବର ସାଂସଦ ଶ୍ରୀ ସୁଜିତ କୁମାର ମହୋଦୟ, ମାନ୍ୟବର ବିଧାୟକ ମୌଷଧି ବାଗ, ମାନ୍ୟବର ବିଧାୟକ। ଆଉ ସ୍ୱାଗତର କରତାଳି ମୁଁ ଅନୁରୋଧ କରିବି ସମସ୍ତଙ୍କ ଠାରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ। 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 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ମା ମାନେ ଗୋଟେ ଜୋରଦାର ହୁଲୁଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲାଗି ଗୋଟେ ଜୋରଦାର ହୁଲୁଲି ହଉ। ଏ ଆଶୀର୍ବାଦର ହୁଲୁଲି, ସ୍ୱାଗତର ହୁଲୁଲି ସବୁଦିନ ଲାଗିଥାଉ।
ଧନ୍ୟବାଦ। ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବାର। ଆମ ସହିତ ଏସ୍ଏଚ୍ଜିର ମା ମାନେ ଅଛନ୍ତି, ଯେଉଁମାନେ ହବସପୁରୀ ଉତ୍ତରୀୟ, ଯାହାର ନିଜର GI tag ଅଛି, ଯାହା କଳାହାଣ୍ଡିର ପରିଚୟ। ଅନୁରୋଧ କରିବି ଉତ୍ତରୀୟ ସହିତ ଏବଂ ଲାଞ୍ଜିଗଡ଼ର ନିଜର ଷ୍ଟ୍ରବେରୀ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ, ସ୍ୱାଗତ କରିବେ କଳାହାଣ୍ଡି ମାଟିରେ। This is how Kalahandi is showing overwhelming love and gratitude for Honorable Chief Minister, Angavastra and homegrown strawberry by Kalahandi. ଆମ ଚାଷୀ ମା ମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ଲାଞ୍ଜିଗଡ଼ ଏବେ ପ୍ରସ୍ତୁତ କଲାଣି ନିଜର ଷ୍ଟ୍ରବେରୀ। ଅଭିନନ୍ଦନ ଚାଷୀ ଭାଇମାନଙ୍କୁ। ଏବଂ ତା ସହିତ ନିଜର ଉଡ୍ କ୍ରାଫ୍ଟ ପାଇଁ ପ୍ରସିଦ୍ଧ କଳାହାଣ୍ଡି, ବିଜୁ ବାବୁଙ୍କର ଗୋଟେ କାଠ ତିଆରି ସୁନ୍ଦର ଚିତ୍ର ପ୍ରସ୍ତୁତ କରୁଛନ୍ତି SHG ମା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ବିଜୁ ବାବୁଙ୍କର ଜନ୍ମଦିବସରେ ୟାଠୁ ଭଲ ଉପହାର କ'ଣ ହେଇପାରିଥାନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ? ଆଜ୍ଞା, ତାଳି ଗୋଟେ ହଉ। ସମୟ ସ୍ୱାଗତ ଅଭିଭାଷଣର। ଅନୁରୋଧ କରିବି ଅନରେବଲ MLA Junagarh captain Dibyashankar Mishra ମହୋଦୟଙ୍କୁ, ସେ ସ୍ୱାଗତ ଅଭିଭାଷଣ ରଖିବେ।
ବହୁତ ବହୁତ ଧନ୍ୟବାଦ। ମୁଇଁ ଯେତେବେଳେ ଆମର କଳାହାଣ୍ଡି ମା ମାଟି ଇଷ୍ଟ ଦେବୀ, ମାଣିକ୍ୟଗଡ଼ର ଇଷ୍ଟ ଦେବୀ, ମହାକାନ୍ତାରର ଇଷ୍ଟ ଦେବୀ, ଇନ୍ଦ୍ରବନର ଇଷ୍ଟ ଦେବୀ, ଏ ଆଦିବାସୀ ମାଟି, ଜାନି ମାଟି, ଜେନା ମାଟି, କନ୍ଦ ମାଟିର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କ ନାଁରେ ଜୟକାରା କର୍ମା ଆର୍ ସେ ଜୟକାରାର ଧ୍ୱନି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ ସ୍ୱାଗତ କରବା, ଆଶୀର୍ବାଦ କରବା। ଜୋରଦାର ଗୋଟେ ଥର ଜୟକାରା କର୍ମା ଆମର ଇଷ୍ଟ ଦେବୀଙ୍କର ଲାଗି। ଜୟ ମା ମାଣିକେଶ୍ୱରୀ କେ।
ଜୟ।
ବହୁତ ବହୁତ ଧନ୍ୟବାଦ। ଇ ଧନ୍ୟବାଦ, ଇ ଆଶୀର୍ବାଦ ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖେ ଥାଉ, କଳାହାଣ୍ଡି ବାସୀଙ୍କର। ସର୍ବପ୍ରଥମେ ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ ଆମର କଳାହାଣ୍ଡି ମାଟିକେ ସ୍ୱାଗତ କରୁଛେଁ, ଯିଏ ସବୁବେଳେ କଳାହାଣ୍ଡିକେ ଭଲ ପାଇସନ୍, କଳାହାଣ୍ଡିର ବିକାଶ କଥା ଚିନ୍ତା କରସନ୍, ଯାହାଙ୍କୁ 4.5 କୋଟି ଓଡ଼ିଆ ସବୁବେଳେ ବାରମ୍ବାର ନିଜର ନେତା ହିସାବରେ ବାଛିଛନ୍, ଯାହାଙ୍କୁ ଓଡ଼ିଶାର ଦାୟିତ୍ୱ ଓଡ଼ିଶାବାସୀ ସବୁଦିନ ଲାଗି ଦେଇଛନ୍, ସେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଗୋଟେ ହୁଲୁଲି ଆର୍ କରତାଲିରେ ସ୍ୱାଗତ କରୁଁ ଆମର ଗୋଲାମୁଣ୍ଡା ମାଟିକେ। ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ପ୍ରିୟ ମନ୍ତ୍ରୀ ପ୍ରତାପ କେଶରୀ ଦେବ ମହୋଦୟ। ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ପ୍ରିୟ ସାଂସଦ ସୁଜିତ କୁମାର ମହୋଦୟ।
ଆମର ଗହଣରେ ଉପସ୍ଥିତ ଅଛନ୍ ମାନ୍ୟବର ବିଧାୟକ ଭୂପିନ୍ଦର ସିଂ, ମାନ୍ୟବର ବିଧାୟକ ମୌଷଧି ବାଗ, ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ। আর আমার ଗହଣରେ ଆଜି ଉପସ୍ଥିତ ଅଛନ୍ ଆମର ପ୍ରିୟ 5ଟି ସଚିବ ଭି କେ କାର୍ତିକେୟନ ପାଣ୍ଡିଆନ ସାହେବ, ଯାହାଙ୍କୁ କଳାହାଣ୍ଡିବାସୀ ବହୁତ ଭଲ ପାଏସନ୍। ସେଇ ଅଞ୍ଚଳରୁ, ଏଇ ସବ୍ ଡିଭିଜନରୁ ଆମକେ ଏତେ ବର୍ଷ ଧରି କରି ଆମକେ ସବୁବେଳେ ସହଯୋଗ କରି ଆସିଛନ୍, ସେ ବି ଆଜି ଆମର ଗହଣରେ ଉପସ୍ଥିତ ଅଛନ୍। ସମସ୍ତଙ୍କେ ଇ ମାଟିରେ, ଇ ବୀର ମାଟିରେ ସ୍ୱାଗତ। ଆଜି ଯେନ୍ ଉଦ୍ଦେଶ୍ୟ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିକେ ଆସିଛନ୍, ଗୋଟେ ମହତ୍ ଦିନରେ ଆସିଛନ୍। ଆଜି ହେଲା ଲୋକ ସେବା ଦିବସ। ଆଜି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଆଜି ଭୁବନେଶ୍ୱରରେ ଯେନ୍ ଉଡ଼ାଜାହାଜ ବିଜୁ ବାବୁ ଉଡ଼ଉଥିଲେ, ଯେନ୍ ସପନ ଦେଖିଥିଲେ କି ଓଡ଼ିଶାକେ ଗୋଟେ ଆଉ ଗୋଟେ ଉନ୍ନତ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରବାର, ସେ ଡକୋଟା ଜାହାଜ ବି ଆଜି ଭୁବନେଶ୍ୱରରେ ସୁନ୍ଦର ହିସାବରେ ସଜା ହେଇଛି। ଆଜି ବିଜୁ ବାବୁଙ୍କର ସ୍ୱପ୍ନକେ ସାକାର କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ପ୍ରୟାସ କରିଛନ୍ ଗତ 22 ବର୍ଷ ହେଲା। ଗୋଟେ ଛୋଟ ଉଦାହରଣ ମୁଇଁ ଦେବି। 20 ବର୍ଷ ପରେ, 22 ବର୍ଷ ପୂର୍ବେ 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ଓଡ଼ିଶାବାସୀ ଆମେ ସମସ୍ତେ ମିଶିକରି ତାଙ୍କୁ ଦାୟିତ୍ୱ ଦେଲୁ, ସେତେବେଳେ ଆମର ରାଜକୋଷରେ କେବଳ ବିକାଶର ଲାଗି ଖର୍ଚ୍ଚ କରିବା ଲାଗି 3000 କୋଟି ଟଙ୍କା ଥିଲା। ଆଜି ମୁଇଁ ଆପଣମାନକେ କହିବାକେ ଚାହୁଁଛେ କି ସେ 3000 କୋଟିର ଯାତ୍ରାରୁ ନେଇକରି ଆଜି ଯେତେବେଳେ ଆମେ ଏଇ ମଞ୍ଚରେ ବସିଛୁ, ବଜେଟ ସେସନ ଚାଲିଛେ ବିଧାନସଭାରେ, ଆଜି 2,30,000 କୋଟିର ବ୍ୟୟ ବରାଦ କରିଛନ୍। ଇଟା ହେଲା ନବୀନ ପଟ୍ଟନାୟକଙ୍କର ସଫଳ ଜୟ ଯାତ୍ରା। আর ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରୁଛୁ। ଦିବସ ଅତି ଉନ୍ନ ଇ ଦିବସରେ ବିଜୁ ପଟ୍ଟନାୟକ ଇ ଭୂମିରେ ଜନ୍ମ ଗ୍ରହଣ କରିଥିଲେ। আর ଆଜି କଳାହାଣ୍ଡିକେ କିଛି ବର୍ଷ ପୂର୍ବେ ଯେନ୍ ସମସ୍ତେ କହୁଥିଲେ ଭୋକର ଭୂଗୋଳ, ତାକେ ଇନ୍ଦ୍ରାବତୀ ଆଶୀର୍ବାଦ କଲେ, ମେଗା ଲିଫ୍ଟର ଆଶୀର୍ବାଦ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁଜ ସଫଳ ହେଲା। ଓଡ଼ିଶାରେ 2 ନମ୍ବର ରାଜ୍ୟ ପେଡି ପ୍ରୋକ୍ୟୁରମେଣ୍ଟରେ আর 1 ନମ୍ବର ଡାଲି ଜାତୀୟ ଶସ୍ୟ আর କପାରେ আর ମତ୍ସ୍ୟ ଚାଷରେ ଆଜି କଳାହାଣ୍ଡି ସଫଳ ହେଲା ଚାଷୀ ଭାଇମାନଙ୍କର ପରିଶ୍ରମରେ। ତାର ସହିତ ଆଜି ଯେନ୍ ଉଦ୍ଦେଶ୍ୟ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍, ବିଜୁ ଏକ୍ସପ୍ରେସ ୱେ, ଆଜି ଯୁବକ ସାଥୀ ଭାଇମାନେ ଅଛନ୍, ମା ମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍। ଆଜି ମା ମାନେ କଳାହାଣ୍ଡିରେ ଉଦ୍ୟୋଗୀ ହେଇ ସାରିଲେ ନା ଏମଏସଏମଇ ମାଧ୍ୟମରେ। ଆଜି ମା ମାନେ ଷ୍ଟ୍ରବେରୀ ଚାଷ କରି କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେ ଆଜି ଭେଟି ଦେଇଛନ୍ ମଞ୍ଚ ଉପରେ ଲାଞ୍ଜିଗଡ଼ର ଷ୍ଟ୍ରବେରୀ। ଆଜି କଳାହାଣ୍ଡିର ଛତୁ ପୁରା ରାଜ୍ୟକେ ପଠଉଛନ୍ ଆମର ଇନର ଏସଏଚଜି। ଆଜି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେ କହିବାକେ ଚାହୁଁଛେ, ଆମର ଏସଏଚଜି ଧାନ ଖରିଦ କରି କରି ରାଜ୍ୟରେ ଅର୍ଥନୀତିରେ ସୁଦୃଢ଼ କରିବା ଲାଗି, ତାଙ୍କର ନିଜର ପରିବାରକେ ଚଲାବା ଲାଗି ଆଜି ଆମଦାନୀ କରି ସାରିଲେ ନା। ଆଜି ମା ମାନେ ଉଦ୍ୟୋଗୀ ହେଲେ ନା। ଆମର ଏଇ ବିଜୁ ଏକ୍ସପ୍ରେସ we ଯେନ୍ଟା ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରବେ, ଏଟା ଗୋଟେ ଜୀବନଦାୟୀ ରେଖା, ଏଟା ଗୋଟେ ଗ୍ରୀନ ଫିଲ୍ଡ ରୋଡ। ଗ୍ରୀନ ଫିଲ୍ଡ ବୋଲେ ନୂଆ ରାସ୍ତା। ଯେନ୍ ରାସ୍ତା ଅଛି ତାକେ ଚଉଡ଼ା କରବାଟା ସହଜ, କିନ୍ତୁ ନୂଆ ରାସ୍ତା ବନେଇଛନ୍ କେବଳ ବିକାଶର ବାର୍ତ୍ତା ଆମର ମାଟିକେ ପହଞ୍ଚାବାର ଲାଗି। ହେଥିଲାଗି ଜୋରଦାର ଗୋଟେ ଫେର ଥରେ ହୁଲୁଲିଆର କରତାଲି ଦି କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦଉଁ। ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ଗୋଲାମୁଣ୍ଡାରେ ସ୍ଥାପନା ହେଇ ସାରିଲା ନା। ଇଣ୍ଡଷ୍ଟ୍ରି ଲାଗି ବିଜଲି ଦରକାର। ଆପଣଙ୍କର ସାଇଡ ନେ 132 କେଭି ବିଜଲି ସଂଯୋଗୀକରଣ, ବାନେରରେ 220 କେଭି ବିଜଲି, ପାନି, ସଡ଼କର ବ୍ୟବସ୍ଥା। ସେଥିଲାଗି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଆମର ଗହଣରେ ପହଞ୍ଚିଥିବା ଲୋକ ତାଙ୍କୁ ଫେର ଥରେ ଗୋଟେ ଜୋରଦାର ତାଲି ଦେଇକରି ମୋର ସ୍ୱାଗତ ଭାଷଣ ଇନେ ମୁଇଁ ଶେଷ କରୁଛେ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ କଳାହାଣ୍ଡି।
ଧନ୍ୟବାଦ। କଳାହାଣ୍ଡିର ବିକାଶର ଗୋଟେ ବଳିଷ୍ଠ ଚିତ୍ର।
ଆପଣମାନଙ୍କ ସାମ୍ନାରେ ରଖିବ ଏ ଛୋଟିଆ audio visual. Can we have the AV, please?
ଧାନ, କପା ଭଳି ଫସଲ ଉତ୍ପାଦନ ହେଉ କି ଛତ୍ରଯାତ୍ରା, ଖଣ୍ଡା ବସା, ଘଣ୍ଟ ଯାତ୍ରା ଭଳି ପାରମ୍ପରିକ ପର୍ବପର୍ବାଣୀ, ଉଭୟ ଆର୍ଥିକ ଓ ସାଂସ୍କୃତିକ କ୍ଷେତ୍ରରେ କଳାହାଣ୍ଡିର ରହିଛି ଅନନ୍ୟ ପରିଚୟ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କଳାହାଣ୍ଡି ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚାଇବା ଲାଗି ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥିରେ ସଂଖ୍ୟାଧିକ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 5T ଅବଲମ୍ବନରେ ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରି କଳାହାଣ୍ଡିର ବିକାଶ ପର୍ବକୁ କ୍ଷିପ୍ରତର କରିବା ନିମନ୍ତେ ଜିଲ୍ଲାରେ ରାସ୍ତାଘାଟ ଓ ସେତୁ ନିର୍ମାଣ, ଜଳସେଚନ, ଭିତ୍ତିଭୂମି ପ୍ରଭୃତି ନିର୍ମାଣ ବାବଦରେ 527 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରାଯାଉଥିବା ବେଳେ 1575 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ମୋଟ 2100 କୋଟି ଟଙ୍କାର ପ୍ରକଳ୍ପ ଆଜି ବିଜୁବାବୁଙ୍କ ଜୟନ୍ତୀରେ ଜିଲ୍ଲାର ଜନସାଧାରଣଙ୍କ ସେବାରେ ସମର୍ପିତ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏଥିସହିତ ଆଜି ଓଡ଼ିଶାର ଉତ୍ତରରୁ ଦକ୍ଷିଣକୁ ଯୋଡୁଥିବା ଅର୍ଥନୈତିକ ଜୀବନରେଖା ବିଜୁ ଏକ୍ସପ୍ରେସ୍ ୱେର 175 କିଲୋମିଟର ଦୈର୍ଘ୍ୟ ଘାଟିପଡ଼ା ଆମପାନି 4 ଲେନ୍ ବିଶିଷ୍ଟ ରାସ୍ତା ଅଞ୍ଚଳର ଜନସାଧାରଣଙ୍କ ସେବାରେ ଉତ୍ସର୍ଗ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଉଦ୍ଘାଟିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 405 କୋଟିରୁ ଅଧିକ ଟଙ୍କା ବ୍ୟୟରେ 17ଟି ରାସ୍ତା ଓ ସେତୁ, 43 କୋଟିରୁ ଅଧିକ ଟଙ୍କା ବ୍ୟୟରେ 19ଟି ଶିକ୍ଷା ଭିତ୍ତିଭୂମି ପ୍ରକଳ୍ପ, 30 କୋଟିରୁ ଅଧିକ ଟଙ୍କା ବ୍ୟୟରେ 21ଟି ଜଳ ସମ୍ପଦ ପ୍ରକଳ୍ପ, 26 କୋଟିରୁ ଅଧିକ ଟଙ୍କା ବ୍ୟୟରେ 14ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ, 4 କୋଟିରୁ ଅଧିକ ଟଙ୍କା ବ୍ୟୟରେ 8ଟି ମିଶନ ଶକ୍ତି ଭବନ, 10 କୋଟିରୁ ଅଧିକ ଟଙ୍କା ବ୍ୟୟରେ 9 କୋଠାବାଡ଼ି, 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପର୍ଯ୍ୟଟନ ଭିତ୍ତିଭୂମି ଏବଂ 3 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପରିବହନ ଭିତ୍ତିଭୂମି। ସେହିଭଳି ଭିତ୍ତିପ୍ରସ୍ତର ସ୍ଥାପିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 402 କୋଟିରୁ ଅଧିକ ଟଙ୍କା ବ୍ୟୟରେ 26ଟି ରାସ୍ତା ଓ ସେତୁ, 30 କୋଟିରୁ ଅଧିକ ଅର୍ଥ ବ୍ୟୟରେ 37ଟି ସ୍ୱାସ୍ଥ୍ୟ ଭିତ୍ତିଭୂମି, 10 କୋଟିରୁ ଅଧିକ ଟଙ୍କା ବ୍ୟୟରେ 13ଟି ଶିକ୍ଷା ଭିତ୍ତିଭୂମି, 10,044 କୋଟିରୁ ଅଧିକ ଟଙ୍କା ବ୍ୟୟରେ 16ଟି ଜଳସମ୍ପଦ ପ୍ରକଳ୍ପ, 26 କୋଟିରୁ ଅଧିକ ଟଙ୍କା ବ୍ୟୟରେ 18ଟି କୋଠାବାଡ଼ି, 51 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଶିଳ୍ପ ଭିତ୍ତିଭୂମି, 4 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପର୍ଯ୍ୟଟନ ଭିତ୍ତିଭୂମି ଏବଂ 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ମିଶନ ଶକ୍ତି ଭିତ୍ତିଭୂମି। ଏଥିସହିତ ଜିଲ୍ଲାର ସ୍ୱାବଲମ୍ବୀ ମହିଳାଙ୍କ ସଶକ୍ତିକରଣରେ ଆଉ ପାଦେ ଆଗକୁ ଯାଇ ଜିଲ୍ଲାର 569 ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଉଛନ୍ତି 13 କୋଟି 58 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ଏବଂ ସହାୟତା। କଳାହାଣ୍ଡି ଜିଲ୍ଲାବାସୀଙ୍କ ପ୍ରତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ରହିଛି ଅମାପ ଭଲ ପାଇବା ଆଉ ଅସୀମ ଆନ୍ତରିକତା। ଏହିସବୁ ପ୍ରକଳ୍ପଗୁଡ଼ିକ କଳାହାଣ୍ଡି ଜିଲ୍ଲାର ସାମଗ୍ରିକ ବିକାଶ, ଆର୍ଥିକ, ସାଂସ୍କୃତିକ ତଥା ସାମାଜିକ ବିକାଶକୁ କରିବ ତ୍ୱରାନ୍ୱିତ।
ଆମ କଳାହାଣ୍ଡି ଆମ ଗର୍ବ ଏବଂ ଏହି ଜିଲ୍ଲାର ସର୍ବାଙ୍ଗୀନ ବିକାଶ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି। ବିଜୁ ଏକ୍ସପ୍ରେସୱେ ଆଣିଦେବ ନୂଆ ସୁଯୋଗ କଳାହାଣ୍ଡି ପାଇଁ, ପଶ୍ଚିମ ଓଡ଼ିଶା ପାଇଁ। ହବ ଚାଷର ବିକାଶ, ଚାଷୀର ବିକାଶ, ଆସିବେ ନୂଆ ପର୍ଯ୍ୟଟକ। କେମିତି କହିବ ଆପଣଙ୍କୁ ଆମର ଆଗାମୀ video. Let's have a look.
ପ୍ରଗତିର ମେରୁଦଣ୍ଡ ହେଉଛି ସଡ଼କ ଏବଂ ଏହି ପ୍ରଗତିକୁ ବଳ ପ୍ରଦାନ କରୁଛି ବିଜୁ ଏକ୍ସପ୍ରେସ we. ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ 2 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ବିକାଶ କାର୍ଯ୍ୟ ଜାରି ରହିଛି। ଚାରିଥାକିଆ ସଡ଼କ ପାଖାପାଖି 15 ମାସ ମଧ୍ୟରେ ନିର୍ମାଣ କରାଯାଇଛି।
ବିଜୁ ଏକ୍ସପ୍ରେସ୍ we ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଚାଷୀ ଓ ବ୍ୟବସାୟୀମାନେ ନିଜ ଉତ୍ପାଦକୁ କମ୍ ସମୟ ମଧ୍ୟରେ ମଣ୍ଡିଗୁଡ଼ିକରେ ପହଞ୍ଚାଇ ପାରିବେ। ପ୍ରଶସ୍ତ ମାର୍ଗରେ ଆମ୍ବୁଲାନ୍ସ ଡାକ୍ତରଖାନାରେ ପହଞ୍ଚି ବହୁମୂଲ୍ୟ ଜୀବନ ବଞ୍ଚାଇ ପାରିବ। ଯାତାୟାତରେ ସମୟ ହ୍ରାସ ଓ ସୁଖକର ହେବ। ଏହି ସଡ଼କର ଦୁଇ ପାର୍ଶ୍ୱରେ ଗ୍ରାମାଞ୍ଚଳ ପାର୍କ, ସ୍ୱତନ୍ତ୍ର ଶିଳ୍ପାଞ୍ଚଳ, ପଥପାର୍ଶ୍ୱ ସୁବିଧା କେନ୍ଦ୍ର, ସ୍ୱତନ୍ତ୍ର ହସ୍ତକଳା ଜୋନ୍, ପର୍ଯ୍ୟଟନ କେନ୍ଦ୍ର ଭଳି ପ୍ରକଳ୍ପ ଆର୍ଥିକ ବିକାଶରେ ସହଭାଗୀ ହେବା ସହ ସ୍ଥାନୀୟ ଯୁବକ ଓ କାରିଗରଙ୍କୁ ମିଳିବ ରୋଜଗାରର ପନ୍ଥା। ଏହି ବିଜୁ ଏକ୍ସପ୍ରେସ୍ we ଦ୍ୱାରା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସହ ଚାରିଥାକିଆ ରାସ୍ତାର ସଂଯୋଗୀକରଣ ରାଜ୍ୟ ଅର୍ଥନୀତିରେ ଆଣିବ ଦୃଢ଼ତା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ 176 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଲୋକାର୍ପଣ ନବୀନ ଓଡ଼ିଶା ନିର୍ମାଣ ପର୍ବରେ ଆଉ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଜୁ ଏକ୍ସପ୍ରେସୱେ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଆଣିବ ଗୋଟେ ନୂଆ ସକାଳ। ଅଭିନନ୍ଦନ, ଶୁଭେଚ୍ଛା ଆଉ କରତାଳି ରାଜ୍ୟ ସରକାରଙ୍କର ପ୍ରଶଂସନୀୟ ପ୍ରଚେଷ୍ଟା ପାଇଁ। Thank you so much, Government of Odisha. ଅନୁରୋଧ କରିବି ବିଧାୟକ ଲାଞ୍ଜିଗଡ଼ ଶ୍ରୀ ପ୍ରଦୀପ କୁମାର ଦିଶାରୀ ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ।
4.5 କୋଟି ଜନମାନସର ପ୍ରତୀକ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଓ ନମସ୍କାର ଜଣାଉଛି। ଆଜି ଆମର ପାଇଁ ଐତିହାସିକ ଦିନ। ସେ ସବୁବେଳେ କଳାହାଣ୍ଡିକୁ ନୂଆ ନୂଆ ଯୋଜନା ଗୁଡ଼ାକ, ନୂଆ ନୂଆ କାର୍ଯ୍ୟ ଗୁଡ଼ାକ ଭେଟି ଦେଉଛନ୍ତି। ଆପଣଙ୍କର ଜଳସେଚନ ଠାରୁ ଆରମ୍ଭ କରି ଆପଣଙ୍କର ପାନୀୟ ଜଳ, ରାସ୍ତାଘାଟ, ବିଜୁଳି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ମେଡ଼ିକାଲ କଲେଜ ଠାରୁ ଆରମ୍ଭ କରିକରି ଇଞ୍ଜିନିୟରିଂ କଲେଜ ଏବଂ ଅନେକ ଯୋଜନା ପରେ ଯୋଜନା କଳାହାଣ୍ଡିବାସୀଙ୍କ ପାଇଁ ଭେଟି ଦେଇଛନ୍ତି। ସେ କଳାହାଣ୍ଡିବାସୀଙ୍କୁ ଭଲ ଭାବରେ ଚିହ୍ନିଛନ୍ତି, ଭଲ ପାଇଛନ୍ତି ଏବଂ କଳାହାଣ୍ଡି ଗରିବକୁ ସେ ଭଲ ଭାବରେ ଜାଣିପାରିଛନ୍ତି। ତେଣୁ କଳାହାଣ୍ଡିଙ୍କ ଉପରେ ତାଙ୍କର ଯେଉଁ ଆନ୍ତରିକତା ଅଛି ଏବଂ ଯୋଜନା ପରେ ଯୋଜନା ଯେଉଁ ଦେଉଛନ୍ତି, ତେଣୁ ତାଙ୍କୁ ଆଉ ଥରେ ମୋର ଧନ୍ୟବାଦ ଜ୍ଞାପନ କରୁଛି। ଆଜି ପୁଣି ଆପଣମାନଙ୍କର ପଶ୍ଚିମ ଅଞ୍ଚଳର ଗୋଟେ ଲାଇଫ୍ ଲାଇନ୍ ବିଜୁ ଏକ୍ସପ୍ରେସ୍ ରାସ୍ତାର ଶୁଭ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ତେଣୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀ ଦିଶାରୀ ମହୋଦୟ। ଅନୁରୋଧ କରିବି ବିଧାୟକ ନାର୍ଲା ଶ୍ରୀ ଭୂପିନ୍ଦର ସିଂ ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ।
ଉପସ୍ଥିତ ସମସ୍ତଙ୍କୁ ମୋର ଜୁହାର। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ଓଡ଼ିଶାର ଘରେ ଘରେ ଯେ ପରିଚିତ, ତାଙ୍କୁ ଆଜି ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଆଜି ମାଟିରେ, ଇ ମା ମାଣିକେଶ୍ୱରୀ ମାଟି, କଳାହାଣ୍ଡି ମାଟିରେ। ଯାହା ଶୁଣିଲେ ଆମର ପ୍ରଦୀପ ଭାଇ ଠାନୁ, ସେ ତ ଆମକେ ସବୁ ଦେଇ ଆସିଲେ। କଳାହାଣ୍ଡିର ସଂସ୍କୃତି କାଣା ଆମର, ଆମେ ଯାହାଠାନୁ ପାଇଥିମା ତାକେ କିଛି ଫେରାମା କି ନାହିଁ, ତାକେ କିଛି ଦେମା କି ନାହିଁ? ଭାଇମାନେ, ଯଦି ଦେମା ତାହେଲେ ଟାଇମ୍ ଆସିଗଲା। ବର୍ତ୍ତମାନ ସେ ଟାଇମରେ ଆମେ ନବୀନ ବାବୁଙ୍କର ହାତ ମୁଠାକେ ବିଜୁ ବାବୁଙ୍କୁ ଆଜି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ସକାଳୁ ସବୁ କାର୍ଯ୍ୟକ୍ରମ କରିକରି ସଂକଳ୍ପ ନେମା ବର୍ତ୍ତମାନ ନୂଆ ଓଡ଼ିଶା ଗଠନ କରିବା ଲାଗି, ନବୀନ ବାବୁଙ୍କର କୁ ଆଗକେ ରଖିକରି ନୂଆ ଓଡ଼ିଶା ଗଠନ କରିବା ଲାଗି ଆସନ ଆମେ ସମସ୍ତେ ଆଗକେ ଯିମା। କଳାହାଣ୍ଡିର ସବୁ ବିକାଶ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ଆମର ସାଙ୍ଗରେ ରହିଛନ୍। ଆଜି ଯଦି ଓଡ଼ିଶାକେ ଖେଳ ଜଗତରେ ୱାର୍ଲଡ ହକି ଦୁଇ ଦୁଇ ଥର କରିକରି ଓଡ଼ିଶାକେ ଦିଲ୍ଲୀରେ ଲୋକ ପଚରାଉଥିଲେ, "ଓଡ଼ିଶା कहाँ है? ଓଡ଼ିଶା क्या कलकत्ता है?" ଆଜି କିନ୍ତୁ ଓଡ଼ିଶା କେ ଜଗନ୍ନାଥ, କୋଣାର୍କ ଏବଂ ଯାର ଆଶୀର୍ବାଦ, ମା ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କର ପ୍ରତି ପଡ଼ିଛେ। ସେ ନବୀନ ବାବୁ सीधा साधा आदमी है। आपके चीफ मिनिस्टर एक साधारण चप्पल पहनते हैं, पजामा कमीज पहनते हैं, छोटे गाड़ी में जाते हैं। क्या ऐसे चीफ मिनिस्टर आज भारतवर्ष में, सारे इंडिया रे କୌଣସି ଚିଫ ମିନିଷ୍ଟର ଦୃଷ୍ଟାନ୍ତ ନାହିଁ। ଏବଂ 11ଟା ପ୍ଲେୟାର କ୍ୟାପ୍ଟେନ ହେବା ପାଇଁ ଯୋଉ ଟିମ୍ ମାନେ ଚାହୁଁଛନ୍ତି, ସେଇଥିପାଇଁ ସେମାନେ ଫେଲ ମାରୁଛନ୍ତି। ବିଜେଡିରେ ଏକମାତ୍ର କ୍ୟାପ୍ଟେନ ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଏବଂ ସେଇଥିପାଇଁ ଆଜି ସ୍ଥିରତା ଅଛି ରାଜନୀତିରେ। ସେଇଥିପାଇଁ ଆଜି ମା ମାନେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକମାନେ ସମସ୍ତେ ଆଜି ତାଙ୍କ ପଛରେ ଛିଡ଼ା ହେଇଛନ୍ତି। ଆଜି ଆଶା ମା ମାନେ ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କର, ସମସ୍ତେ ଆମେ କରୁ, ତା ଦୀର୍ଘାୟୁ କାମନା କରୁ ନବୀନ ପଟ୍ଟନାୟକ କର ଏବଂ ଆମର ଯାହା ଆର୍ ବାକି ରହିଲା କାମ ସେଟାକେ ସେ ନିଶ୍ଚୟ ପୂର୍ଣ୍ଣ କରିବେ। ନବୀନ ପଟ୍ଟନାୟକ ଯେନ୍ଟା କହିଛନ୍ ସେଟାକେ କରସନ୍। ସମସ୍ତେ ଆସନ୍, ତାଙ୍କୁ ହୁଳହୁଳି ଦେଇକରି ତାଙ୍କର ଦୀର୍ଘାୟୁ କାମନା କର୍ମା। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ମା ମାଣିକେଶ୍ୱରୀ ମା କି ଜୟ, ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀ ସିଂ ମହୋଦୟ। ଅନୁରୋଧ କରିବି ବିଧାୟକ ଧର୍ମଗଡ଼ ଶ୍ରୀ ମୌଷଧି ବାଗ ମହୋଦୟଙ୍କୁ, ସେ ନିଜର ବିଚାର ରଖିବେ।
ଆଜି ପୁଣ୍ୟ ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଅଭିଜ୍ଞତା ଏବଂ ନମସ୍କାର ଜଣାଉଛି। ଭାଇମାନେ, ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁବିଧ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତା ମଧ୍ୟରୁ ଆଜି ଯେଉଁ ବିଜୁ ଏକ୍ସପ୍ରେସ we ଉଦ୍ଘାଟିତ ହେଉଛି, ଏହା ଓଡ଼ିଶା ପାଇଁ ଜୀବନରେଖା। ଏହା ଏକ ନିଛକ ଉଦାହରଣ, ଓଡ଼ିଶାର ବିକାଶ ଧାରାକୁ ଆହୁରି ଦ୍ରୁତ ଗତିରେ ନେଇପାରିବ। ଆମେ ସମସ୍ତେ ଜାଣିଛୁ, ମା ମାନଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା, ତାଙ୍କର ହାତମୁଠାକୁ ଟାଣ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀ ବାଗ ମହୋଦୟ। ଅନୁରୋଧ କରିବି ମାନନୀୟ ସାଂସଦ ସୁଜିତ କୁମାର ମହୋଦୟଙ୍କୁ, ସେ ନିଜର ବିଚାର ରଖିବେ।
ବୀର ମାଟି, ପବିତ୍ର ମାଟି କଳାହାଣ୍ଡି, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ବୁଢ଼ା ରଜାର ମାଟି କଳାହାଣ୍ଡି ଆଜି ସ୍ୱାଗତ କରୁଛେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେ। ଆଜି କଳାହାଣ୍ଡିର ସବୁ ପଞ୍ଚାୟତରୁ, ଶହ ଶହ ଗାଁରୁ ହଜାର ହଜାର ମା ମାନେ, ଭାଇମାନେ ଆସିଛନ୍ ଇନେ ତାଙ୍କର ପ୍ରିୟ ନେତାକେ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀକେ ଆଜି ଦେଖବାର ଲାଗି, ସ୍ୱାଗତ କରବାର ଲାଗି, ଆଶୀର୍ବାଦ ଦେବାର ଲାଗି। ଆଜି ମାର୍ଚ୍ଚ 5 ଲୋକସେବା ଦିବସ। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମତିଥି। ବିଜୁ ବାବୁ କେନ୍ ଯୁଗର ମଣିଷ ନାଇଁ ଥାଇ, କେନ୍ ସମୟାର ମଣିଷ ନାଇଁ ଥାଇ, ସେ ଥିଲେ ଯୁଗ ଜନ୍ମା, ସେ ଥିଲେ ଅମର, ସେ ହଉଛନ୍ ଅମର। ତାଙ୍କ ଯୋଗ୍ୟ ସନ୍ତାନ ଆଜି ଓଡ଼ିଶାକେ ଗୋଟେ ନୂଆ ପରିଚୟ ଦେଇଛନ୍, ଗୋଟେ ନୂଆ ଓଡ଼ିଶା, ଗୋଟେ ନବୀନ ଓଡ଼ିଶା ଗଢ଼ି ଚାଲିଛନ୍। ସେ ହେଲେ ନବୀନ ଓଡ଼ିଶାର ବିଶ୍ୱକର୍ମା। ଭାଇମାନେ, ମା ମାନେ, ଆପଣ ଟିକେ ମନେ ପକାନ୍, ଆଗର କଥା ଟିକେ ମନେ ପକାନ୍। କଳାହାଣ୍ଡିର ଅବସ୍ଥା କାଣ ଥିଲା, ସ୍କୁଲର ଅବସ୍ଥା କାଣ ଥିଲା, କୃଷି ଜଳସେଚନର ଅବସ୍ଥା କାଣ ଥିଲା, ରାସ୍ତାଘାଟର କାଣ ଅବସ୍ଥା ଥିଲା। ଆଜି 5T school, ଓଡ଼ିଶାରେ 7000 5T school, ଆମର କଳାହାଣ୍ଡି ଜିଲ୍ଲାରେ 250 5T school transformation ହଉଛେ। 5T school କେ ଦେଖିଲେ ଲାଗୁଛେ ଏଇଟା ବମ୍ବେ ଦିଲ୍ଲୀର କେନ୍ ପ୍ରାଇଭେଟ ସ୍କୁଲ। ମୁଇଁ ଦେଶ ବିଦେଶରେ ଅନେକ ଜାଗା ବୁଲିଛେ, କିନ୍ତୁ ଯେତେବେଳେ ବିଜୁ ଏକ୍ସପ୍ରେସ ଦେଖୁଛେ ନିଜର ମାଟିରେ, କଳାହାଣ୍ଡି ମାଟିରେ, ଆମର ଛାତି ଫୁଲି ଯାଉଛେ ଗର୍ବରେ। ବିଶ୍ୱାସ ନାଇଁ ହେବାର କଳାହାଣ୍ଡି ମାଟିରେ ଏନ୍ତା ସୁନ୍ଦର ରାସ୍ତା ଆମେ ଆମ ଜୀବନ ଭିତରେ ଦେଖିପାରମୁ। ଏଇଟା ହଉଛେ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା, ତାଙ୍କର ଏଇଟା ହଉଛେ କର୍ମ। ଆପଣଙ୍କୁ ଗୋଟେ ଉଦାହରଣ ଦଉଛେ, କଟକରୁ ସମ୍ବଲପୁର ଗୋଟେ ରାସ୍ତା ଅଛେ NH 300 kilometre, 8 ବର୍ଷ ହେଇଗଲା, 8 ବର୍ଷ ହେଇଗଲା କେନ୍ଦ୍ର ସରକାର ତାକେ କମ୍ପ୍ଲିଟ ନାଇଁ କରିପାରବାର। ଇନା 650 କିଲୋମିଟର ବିଜୁ ଏକ୍ସପ୍ରେସ we ମାନ୍ୟବର ମୁଖ୍ୟମନ୍ତ୍ରୀ 5ରୁ 6 ବର୍ଷରେ କରିକିନା ଦେଖେଇ ଦଉଛନ୍। ଆଉ ଯେନ୍ତା ରାସ୍ତା ହେଇଛେ ଦେଖିଲେ ଚମକି ଯାଉଛେ। ଶେଷରେ ମୁଁ ଏତିକି କହିବି ସମସ୍ତଙ୍କୁ, ମା ମାନକେ ବିଶେଷ କିନା ଆଜି ଭଲ ମନରେ ମା ମାଣିକେଶ୍ୱରୀଙ୍କ ପାଖେ, ମା ଲଙ୍କେଶ୍ୱରୀଙ୍କ ପାଖେ, ବୁଢ଼ା ରାଜା ପାଖେ ଆଶୀର୍ବାଦ ମାଗମା। ହେ ମା ମାଣିକେଶ୍ୱରୀ, ହେ ବୁଢ଼ା ରାଜା, ହେ ମା ଲଙ୍କେଶ୍ୱରୀ, ଏନ୍ତା ମଣିଷକେ ତ ଛତ୍ର ଛାୟା ତଲେ ରଖିଥିବୁ ସବୁବେଳେ, ତାଙ୍କେ ଦୀର୍ଘାୟୁ କରବୁ, ତାଙ୍କେ ସୁସ୍ଥ କରବୁ। ଜୟ ମା ମାଣିକେଶ୍ୱରୀ। ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ କଳାହାଣ୍ଡିବାସୀଙ୍କ ତରଫରୁ।
ଧନ୍ୟବାଦ ଶ୍ରୀ ସୁଜିତ କୁମାର ମହୋଦୟ। ଅନୁରୋଧ କରିବି ମାନନୀୟ ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ।
ହ୍ୟାଲୋ।
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ।
ଜିନ୍ଦାବାଦ।
ଧନ୍ୟବାଦ। ମୋ ବକ୍ତବ୍ୟ ରଖିବା ପୂର୍ବରୁ ମୁଁ ପ୍ରଥମେ ମା ମାଣିକେଶ୍ୱରୀଙ୍କର ମାଟି, ଏ ପବିତ୍ର କଳାହାଣ୍ଡି ମାଟିକୁ ମୁଁ ପ୍ରଣାମ ଜଣାଉଛି।
ଆଜିର ସଭାରେ ଉପସ୍ଥିତ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରତୀକ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ବିଧାୟକ ବୃନ୍ଦ, ସାଂସଦ ବୃନ୍ଦ, ଆଜି ସଭାରେ ଉପସ୍ଥିତ ଥିବା ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକରୁ ଆସିଥିବା ସମସ୍ତ ଜନସାଧାରଣ, ମା ମାଉସୀମାନେ, ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ଆଜି ଏକ ପବିତ୍ର ଦିନ ଏବଂ ଖାସ କରି ବିଜୁ ଜନତା ଦଳ ପାଇଁ ଏବଂ ଆମ ସରକାର ପାଇଁ ଏକ ସଂକଳ୍ପର ଦିନ। ଆଜି ହେଉଛି ଲୋକସଭା ଦିବସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମତିଥି ଏବଂ ଆଜି ସେଇ ଜନ୍ମତିଥି ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ କଳାହାଣ୍ଡି ଜିଲ୍ଲାକୁ ଅତି ଆପଣାର ଭାବନ୍ତି, ଯିଏ ନିଜର ଭାବନ୍ତି, ଆଜି ଏକ ଏଭଳି ପ୍ରକଳ୍ପର ଆଜି ଏଠି ଶୁଭ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଐତିହାସିକ। ମୁଁ ଐତିହାସିକ ଏଇଥିପାଇଁ କହୁଛି କି ଦିନ ଥିଲା ସେ କଳାହାଣ୍ଡିକୁ ଭୋକର ଭୂଗୋଳ ବୋଲି ଆମ ରାଜ୍ୟଠୁ ଆରମ୍ଭ କରି ଦେଶ ବିଦେଶର ସାମ୍ବାଦିକମାନେ ତାକୁ ଚର୍ଚ୍ଚିତ କରିଥିଲେ ଏବଂ ଆଜି 2000 ମସିହା ଠାରୁ 2023 ମସିହା ଭିତରେ ସେ ଭୋକର ଭୂଗୋଳ ଆଜି ଶସ୍ୟ ଶ୍ୟାମଳର ଭୂଗୋଳରେ ପରିଣତ ହୋଇଛି। ଏହା ସତ୍ୟ ନୁହେଁ କି 2000 ମସିହା ଠାରୁ 2023 ମସିହା ଭିତରେ ମୁଁ ପଚାରିବା ପାଇଁ ଚାହେଁ, ଆମେ କ'ଣ ଢଳେଇ ରାସ୍ତା କଳାହାଣ୍ଡିରେ ଦେଖିଥିଲେ? ସ୍କୁଲର ନବୀକରଣ ଦେଖିଥିଲେ କି ଯେଉଁଭଳି ଭାବରେ ବିଦ୍ୟୁତ ସଂଯୋଗୀକରଣ କରାଯାଇଛି ଜିଲ୍ଲାରେ ଦେଖିଥିଲେ କି ଏଭଳିଆ ସେତୁ ନିର୍ମାଣ, ରାସ୍ତା ନିର୍ମାଣ ଦେଖିଥିଲେ? ଏଭଳିଆ ମେଡ଼ିକାଲ କଲେଜ ଦେଖିଥିଲେ ନା ଏଭଳିଆ ଇଞ୍ଜିନିୟରିଂ କଲେଜ ଦେଖିଥିଲେ ନା ମେଗାଲିଫ୍ଟ, ଜୟପାଟଣାର ମେଗାଲିଫ୍ଟ ପ୍ରକଳ୍ପ ଦେଖିଥିଲେ ନା କେନାଲ ଇରିଗେସନ ଦେଖିଥିଲେ? ଦେଖିଥିଲେ କି ନା? କିନ୍ତୁ ଇଏ 20 ବର୍ଷ ଭିତରେ, 2000ରୁ 2023 ବର୍ଷ ଭିତରେ ମୁଁ ଯାହା କହିଲି ତା ଆପଣଙ୍କ ଆଖି ଆଗରେ ଦଣ୍ଡାୟମାନ। ପରିଚୟ ଦେବାର ଆବଶ୍ୟକତା ନାହିଁ। ଜଣେ ବନ୍ଧୁ ପଚାରୁଥିଲେ ମୋତେ କି ବିରୋଧୀ ଦଳ କହୁଛନ୍ତି ଇଏ ସବୁ ପଲିଟିକାଲ ଷ୍ଟଣ୍ଟବାଜି। ତାର ଉତ୍ତରରେ ମୁଁ ଏ କଥା ରଖୁଛି କି ଯେତିକି କଥା ମୁଁ କହିଲି ତାହା ଆପଣଙ୍କ ଆଖି ଆଗରେ ଅଛି ଏବଂ ତାହା ଆଜି ସମ୍ଭବପର ହେଇପାରିଛି ଗୋଟେ ଲୋକ ପାଇଁ, ସେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣଙ୍କ ସାମ୍ନାରେ ଦଣ୍ଡାୟମାନ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। କାଁ ମା ମାନେ ହୁଲଳି ଦେବା କି ନାହିଁ? ଇଏ ଖରା ତରାରେ ଆପଣମାନେ ଆସିଛନ୍, ଦୂରରୁ ଆସିଛନ୍ ମାନୁଛେ, କିନ୍ତୁ ଯେନ୍ ଲୋକ ଆଜି ଆପଣଙ୍କ ଗହଣ୍ଡ ଏଠାନେ ଅଛେନ୍ ଆଉ ଆଜି ଯେନ୍ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରବାକେ ଯାଉଛନ୍, ସେ କେବଳ ଆପଣଙ୍କ ଶସ୍ୟ ଶ୍ୟାମଳା କଳାହାଣ୍ଡି କରିନାହାନ୍ତି, ସିଏ ଆଉ ଏକ ପାଦ ଆଗକୁ ଯାଉଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାର ଏକ ନୂଆ ରୂପ ଦେଖିବା ପାଇଁ ସେ ଚାହୁଁଛନ୍ତି। ସେଟା ହେଉଛି ଶିଳ୍ପର ଯୁଗ। ଶିଳ୍ପାୟନ କଳାହାଣ୍ଡିର ଯୁବକମାନଙ୍କୁ ଚାକିରି ମିଳିବାଠୁ ଆରମ୍ଭ କରି ଆତ୍ମନିଯୁକ୍ତି କିଭଳି ଭାବରେ ଭବିଷ୍ୟତରେ ମିଳିବ ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ। ଇଏ ରାସ୍ତା ନୁହେଁ, ବିଜୁ ଏକ୍ସପ୍ରେସ ଏକ ରାସ୍ତା ନୁହେଁ, ଇଏ କଳାହାଣ୍ଡି ଜିଲ୍ଲାର ଭବିଷ୍ୟତର ଏକ ପାସପୋର୍ଟ। ଆପଣମାନେ ମାନଚିତ୍ରରେ ଦେଖୁଥିଲେ ସେ ରାସ୍ତା କୋଉ କୋଉ ବାଟରୁ ଯାଉଛି। ଓଡ଼ିଶାର ସର୍ବାତ୍ତମ ଦୁର୍ଗମ ଅଞ୍ଚଳରୁ ସେ ରାସ୍ତା ଅତିକ୍ରମ କରୁଛି ଏବଂ ଏଭଳି ଅଞ୍ଚଳକୁ ସେ ଛୁଉଁଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ କୌଣସି ସରକାର ଇଏ ଅଞ୍ଚଳକୁ ଏଭଳି ପ୍ରକଳ୍ପ ଚିନ୍ତା କରିନଥିଲେ ଏବଂ ଏଭଳି ପ୍ରକଳ୍ପ ଯିଏ ଚିନ୍ତା କରିପାରନ୍ତି ତାଙ୍କ ନାଁ ହେଉଛି ନବୀନ ପଟ୍ଟନାୟକ, ନବୀନ ଯୁଗର ନବୀନ ନେତା। ଏବଂ ଏ ହେଉଛି ପ୍ରଶାସନ ନବୀକରଣ। ତାଙ୍କ ପାଖରେ ଯେଉଁ ଭଦ୍ରଲୋକ ପଛରେ ବସିଛନ୍ତି ତାଙ୍କୁ ଭଲ ଭାବରେ ଜାଣିଛନ୍ତି ଆପଣ, ଯେଉଁ 5T କାର୍ଯ୍ୟକ୍ରମ, ଟାଇମ୍, ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଟେକ୍ନୋଲୋଜିକୁ ଚାରିଟାକୁ ମିଶାଇଲେ ଟ୍ରାନ୍ସଫର୍ମେସନ ଆସିବ। ପରିବର୍ତ୍ତନ ଆବଶ୍ୟକତା ଅଛି, ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆବଶ୍ୟକତା ଅଛି, ସମାଜରେ ପରିବର୍ତ୍ତନର ଆବଶ୍ୟକତା ଅଛି, ଅର୍ଥନୀତିରେ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ ଏଭଳି ପ୍ରକଳ୍ପ ହାତକୁ ନେବାକୁ ପଡ଼ିବ। ବନ୍ଧୁଗଣ, ଆଜି ଏକ ଦିନ, ଏକ ଶୁଭ ଦିନ, ଏକ ଐତିହାସିକ ଦିନ। ମୁଁ ଏଇଥିପାଇଁ କହୁଛି, ଶସ୍ୟ ଶ୍ୟାମଳା କଳାହାଣ୍ଡି ହେଇସାରିଲା ପରେ ଆଜି ଏ ଯେଉଁ ଉଦ୍ଘାଟନ ହେବାକୁ ଯାଉଛି ବିଜୁ ଏକ୍ସପ୍ରେସୱେ, ଇଏ ଏକ ନୂଆ ଯୁଗ ଆଣିବ ଏବଂ ଶିଳ୍ପର ଯୁଗ ଆଣିବ, ଏକ ନିଯୁକ୍ତିର ଯୁଗ ଆଣିବ ଏବଂ ଆତ୍ମନିର୍ଭରତାର ଯୁଗ ଆଣିବ କଳାହାଣ୍ଡିକୁ। ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ। ମୁଁ ଆଜି ସଫଳମାନେ ଆପଣମାନେ ସମସ୍ତେ ଆସି ସଭାକୁ ସଫଳ ମଣ୍ଡିତ କରିଥିବାରୁ ଆପଣ ବିଧାୟକ ମହୋଦୟ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା। ଜୟ ଜଗନ୍ନାଥ।
ଧନ୍ୟବାଦ ମାନନୀୟ ମନ୍ତ୍ରୀ ଶ୍ରୀ ଦେବ ମହୋଦୟ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 527 କୋଟି ଟଙ୍କାର ପ୍ରକଳ୍ପ ଆଜି ଶୁଭ ଉଦ୍ଘାଟିତ ହେଉଛି। 1573 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପିତ ହେଉଛି। 2000 କୋଟି ଟଙ୍କାରୁ ଅଧିକର ଏ ପ୍ରକଳ୍ପ that will ensure the future of Kalahandi is concrete and bright. 2101 କୋଟି, 206ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ଏବଂ ତା ସହିତ ଆମର ସ୍ୱୟଂ ସହାୟିକା ଗୋଷ୍ଠୀର ମିଶନ ଶକ୍ତିର ମା ମାନେ ଅଛନ୍ତି, ଯାହାଙ୍କୁ ଆଜି ସୁଧମୁକ୍ତ ଋଣ ପ୍ରଦାନ କରାଯିବ। ମା ମହାଲକ୍ଷ୍ମୀ SHG ଅନୁରୋଧ କରିବି ମଞ୍ଚକୁ ଆସିବେ, ଯାହାଙ୍କୁ 12 ଲକ୍ଷ ଟଙ୍କାର ଋଣ ରାଶି ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଳି ଆଜ୍ଞା ମୋତେ ଜମା ଶୁଭୁନି। SHG Women's Dairy Industries 12 ଲକ୍ଷ ଟଙ୍କାର ଧନରାଶି ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମଗଡ଼ରୁ। ଭବାନୀପାଟଣାରୁ ଓମ୍ ସାଇରାମ SHG 10 ଲକ୍ଷ ଟଙ୍କାର ଋଣ ରାଶି ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସୁଧମୁକ୍ତ ଋଣ ରାଶି ମିଶନ ଶକ୍ତିର ଶକ୍ତିକୁ ତ୍ୱରାନ୍ୱିତ କରିବ, ବିକାଶକୁ ସୁନିଶ୍ଚିତ କରିବ, ମା ମାନଙ୍କୁ ଆହୁରି ଅଧିକ ଶକ୍ତି ଦେବ। ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏ ପ୍ରଚେଷ୍ଟା ପାଇଁ, ଏ ସଫଳତା ପାଇଁ। ମିଶନ ଶକ୍ତିର ମା ମାନଙ୍କ ଶକ୍ତି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣର। May I request Honorable Chief Minister Odisha to please honor us with his address.
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ମା ଭଣ୍ଡାର ଘରଣୀ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ବିଜୁ ବାବୁଙ୍କ ଜନ୍ମ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ ଥିଲେ ଓଡ଼ିଶାବାସୀଙ୍କର ସବୁଠାରୁ ବଡ଼ ଭରସା। ଏ ମାଟି ଓ ଏ ମାଟିର ମଣିଷର ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହିଥିଲେ। ଜଣେ ଓଡ଼ିଆ ଭାବରେ ସେ ଗର୍ବ କରୁଥିଲେ ଏବଂ ସେଇ ମହାନ ଓଡ଼ିଆଙ୍କ ପାଇଁ ଆଜି ଓଡ଼ିଆ ଜାତି ଗର୍ବିତ। ସେଇ ମହାନାୟକ ଜନ୍ମଦିନରେ ଆଜି ଓଡ଼ିଶାବାସୀଙ୍କ ସେବାରେ ବିଜୁ ଏକ୍ସପ୍ରେସୱେ ଡେଡିକେଟ୍ କରିବା ପାଇଁ ଆସି ମୁଁ ବହୁତ ଖୁସି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଏହି ପ୍ରୋଜେକ୍ଟ ପାଇଁ ଆପଣମାନେ ଯେ ଭଳି ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନ ରେଖା। ଏ ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ଏକ୍ସପ୍ରେସୱେ ଦୁଇ ପାଖରେ ବିଜୁ ଇକୋନୋମିକ କରିଡର କରାଯାଇଛି।
ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10 ଗୋଟି ଜିଲ୍ଲା ସୁବିଧା ପାଇବେ। ଇକୋନୋମିକ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ଇନସେଣ୍ଟିଭ ଦିଆଯାଉଛି। ଆମର ରୂପାନ୍ତର ଲକ୍ଷ୍ୟ ପୂରଣରେ ବିଜୁ ଏକ୍ସପ୍ରେସୱେ ଆଉ ଏକ ବଡ଼ ମାଇଲଷ୍ଟୋନ ହୋଇ ରହିବ। ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ସଶକ୍ତ ଓଡ଼ିଶା। ସେ ଦିଗରେ ଆମେ ସଫଳତାର ସହ ଆଗକୁ ବଢ଼ୁଛୁ। ଖୁସିର କଥା, କଳାହାଣ୍ଡି ଜିଲ୍ଲାର ମାମାନଙ୍କୁ ଆଜି 13 କୋଟି ଟଙ୍କାର ସହାୟତା ଦିଆଗଲା। କଳାହାଣ୍ଡି ଜିଲ୍ଲାର ବିକାଶକୁ ଆହୁରି ଆଗେଇ ନେବାକୁ ଆଜି 2000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହାର ସଫଳତା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ, ଜୁହାର।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଅନୁରୋଧ କରିବି ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ କଳାହାଣ୍ଡିଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 107ତମ ଦିବସରେ ଉପସ୍ଥିତ ଥିବା 4.5 କୋଟି ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କଳାହାଣ୍ଡି ଜିଲ୍ଲା ଯେଉଁ ଆଗମନ କରିଛନ୍ତି, ତାଙ୍କୁ ଜିଲ୍ଲାବାସୀ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।